ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 6ଟା 45 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ ହେବାର ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ପ୍ରାୟ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଏଥିରେ ରହିଛି ଫୁଲବାଣୀ ଏବଂ କୋରାପୁଟରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ସ୍ଥାପନ। ଏହି ମେଡିକାଲ କଲେଜ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ସେହିପରି ବରଗଡ଼ ଜିଲ୍ଲାର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିବାର ସମ୍ଭାବନା ରହିଛି। ଏହାର ବଜେଟ୍ ହେଉଛି ପ୍ରାୟ 1000 କୋଟି ଟଙ୍କା। କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ, ଜଳସମ୍ପଦ ବିଭାଗର ଆଉ କେତେକ ପ୍ରସ୍ତାବ ମଧ୍ୟ ଆସିବାର ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 6ଟା 45ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଅଛି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ ବୈଠକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଉପସ୍ଥିତ ରହିବେ ଏବଂ ଯୋଉ ମନ୍ତ୍ରୀମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ଲୋକସେବା ଭବନ ଆସିକି ସାମିଲ ହେବେ ଏବଂ ଅନ୍ୟମାନେ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ସାମିଲ ହେବାର ବ୍ୟବସ୍ଥା ଅଛି। କିନ୍ତୁ ଆଜି ଯୋଉ କ୍ୟାବିନେଟ ବୈଠକ ଡକାଯାଇଛି, 10ଟି ଏଜେଣ୍ଡା ରହିଛି ବା 10ଟି ପ୍ରସ୍ତାବ ରହିଛି, ଯୋଉ ପ୍ରସ୍ତାବ ଉପରେ ଆଲୋଚନା ହେଇକି ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋରାପୁଟ ଏବଂ ଫୁଲବାଣୀରେ ମେଡିକାଲ କଲେଜର ଭିତ୍ତିଭୂମି ପାଇଁ 1000 କୋଟି ଟଙ୍କା ଏକ ଟେଣ୍ଡରକୁ ଆହ୍ୱାନ କରାଯାଇଥିଲା ଏବଂ ତାକୁ ଆଜି ଅନୁମୋଦନ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ବାଦ ବରଗଡ଼ ଜିଲ୍ଲାରେ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିବ। ଏହା ସହିତ ଅନେକ ସର୍ଭିସ ରୁଲରେ ମଧ୍ୟ ସଂଶୋଧନ ହେବାର ଯାହା ଜଣାପଡିଛି। ଏବଂ ଏହା ବାଦ ଯୋଉ ଲିଙ୍ଗରାଜ ମନ୍ଦିର ପାଇଁ ଏକ ଆଇନ ସରକାର ରଖିଛନ୍ତି ଏବଂ ଆଇନ ଆଣିବା ପାଇଁ ବ୍ୟବସ୍ଥା ବି କରିଛନ୍ତି ଏବଂ ସେଇ ଆଇନକୁ ମଧ୍ୟ ଅନୁମୋଦନ ମିଳିପାରେ। ସେ ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଛି, ଆଇନ ବିଭାଗ ମଧ୍ୟ ତାକୁ ଭେଟିଂ କରିସାରିଛି ଏବଂ ଆଇନ ବିଭାଗ ସେଇ ଲ ଆଣିବାର ସମ୍ଭାବନା ଅଛି। ଯେମିତିକି ପୁରୀ ମନ୍ଦିରରେ ଯେଭଳି ଆଇନ କାର୍ଯ୍ୟକାରୀ ହଉଛି, ଯୋଉ ଆଇନ ବଳରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକ୍ରମ କରୁଛନ୍ତି, ଠିକ ସେଇଭଳିଆ ଏକ ଆଇନ ଆଣିବା ପାଇଁ ବ୍ୟବସ୍ଥା ହେଇଛି। ତା ଡ୍ରାଫ୍ଟ ଆଇନ, ଡ୍ରାଫ୍ଟ ଲ ପ୍ରସ୍ତୁତ ହେଇସାରିଥିଲା ଏବଂ ତାକୁ ମଧ୍ୟ ଅନୁମୋଦନ ମିଳିପାରେ। ଏଭଳି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ତ 6ଟା 45ରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା ଯେତେବେଳେ ବୈଠକ ବସିବ, ତାପରେ ଜଣାପଡିବ ଆଉ କୋଉ କୋଉ ପ୍ରସ୍ତାବ ଆସିବ। କିନ୍ତୁ 10ଟି ପ୍ରସ୍ତାବ ଉପରେ ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଡକାଯାଇଛି ଏବଂ କୋଭିଡ ପରିସ୍ଥିତିରେ ଯେହେତୁ କ୍ୟାବିନେଟ ବୈଠକ ଡକାଯାଉଛି, ସେଥିପାଇଁ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକ ହବ। ପୂର୍ବରୁ ମଧ୍ୟ ଯେତେ କ୍ୟାବିନେଟ ବୈଠକ ହେଇଥିଲା କୋଭିଡ ସମୟରେ, ଭିଡିଓ କନଫରେନ୍ସ ମାଧ୍ୟମରେ ଏଇ ବୈଠକ ସବୁ ହେଇଛି। ତ ଦେଖିବା କଥା ଆଉ କଣ କଣ ଗୁରୁତ୍ୱପୂର୍ଣ୍ଣ ଯଦି ପ୍ରସ୍ତାବ ସରକାର ଆଣିବା ପାଇଁ ଚାହିଁବେ ତାହେଲେ ଆଣିପାରିବେ, କିନ୍ତୁ କଣ କଣ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିବ ତାହା ଯେତେବେଳେ କ୍ୟାବିନେଟ ବୈଠକ ହବ ତାପରେ ହିଁ ଜଣାପଡିବ।
ଓକେ ହରିହର, ଆଉ କିଛି ତଥ୍ୟ ମଧ୍ୟ, କାରଣ କୋଭିଡ ମହାମାରୀ ସ୍ଥିତି ବର୍ତ୍ତମାନ ଚାଲିଛି ଏବଂ କିଭଳି ଭାବରେ ସରକାରଙ୍କ ତରଫରୁ ଏହାକୁ ମୁକାବିଲା କରାଯାଉଛି ଏବଂ ଯେହେତୁ ଦେଶରେ ବର୍ତ୍ତମାନ କୋଭିଡ ଟିକାକୁ ନେଇକି ଚର୍ଚ୍ଚା କରାଯାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି କି ଟିକା କିଭଳି ଭାବରେ ଆସିବ ଦେଶକୁ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତି କଲେଣି। ତେଣୁ ବିତରଣ ଏବଂ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏନେଇ ଆଲୋଚନା କରାଯାଇପାରେ କି ଆଜିର ବୈଠକରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରସ୍ତାବ କଣ କଣ ରହିଛି, 10ଟି ପ୍ରସ୍ତାବ ବିଶେଷ ସୂଚନା ନଥିଲେ ମଧ୍ୟ ଯେହେତୁ କୋଭିଡ ପରିସ୍ଥିତିରେ ଯୋଉ ଭ୍ୟାକ୍ସିନ ଆସିବ ଏବଂ ଭ୍ୟାକ୍ସିନର ସଂରକ୍ଷଣ ବିତରଣ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଥିପାଇଁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରକୁ ପାଖାପାଖି 33 କୋଟି ଟଙ୍କା ରୁ 33 କୋଟି ଟଙ୍କା ମାଗିଥିଲେ ଭିତ୍ତିଭୂମିର ବିକାଶ କରିବା ପାଇଁ। ତ ସେ ସମ୍ପର୍କରେ ମଧ୍ୟ ଭ୍ୟାକ୍ସିନ
ହରିହର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ବୈଠକରେ ବିଭିନ୍ନ ପ୍ରସ୍ତାବକୁ ମୋହର ଲାଗିପାରେ।